ବିଜେପି ମୁର୍ଦାବାଦ, ବିଜେପି ମୁର୍ଦାବାଦ।
ବାଲେଶ୍ୱରରେ ସମସ୍ତ କିଛି ଆଜି ବନ୍ଦ କରାଯିବ। ଷ୍ଟେସନରେ ପିକେଟିଂ ସରିଛି ସକାଳୁ, ଆମ ଶ୍ରମିକ ସଂଗଠନ ତରଫରୁ କରାହେଇଛି, ବର୍ତ୍ତମାନ ଚାଲିଛି। ଆଉ ଟିକେ ପରେ ଅଫିସ୍ ଖୋଲିଗଲା ପରେ ଅଫିସ୍ ପିକେଟିଂ ହେବ। ଗାଡ଼ି ଘୋଡ଼ାକୁ ବନ୍ଦ କରାହେଉଛି, ବସ୍ ବନ୍ଦ ଅଛି, ସବୁକିଛି ବନ୍ଦ କରାଯାଇଛି। ଆପଣମାନେ ଜାଣିଛନ୍ତି, ଭାରତବର୍ଷ ଏକ କୃଷି ପ୍ରଧାନ ତଥା ଶ୍ରମିକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ କାମ କରିଥାଏ, ତା ମେରୁଦଣ୍ଡ। କିନ୍ତୁ ଏ କେନ୍ଦ୍ର ସରକାର, ବିଜେପି ସରକାର, ଆରଏସ୍ଏସ୍ ସରକାର, ଏମାନେ ଶ୍ରମିକମାନଙ୍କୁ ହତ୍ୟା କରିବା ପାଇଁ ବିଧିବଦ୍ଧ ଯୋଜନା କରିକି ଶ୍ରମ ଆଇନରେ ପରିବର୍ତ୍ତନ ଆଣିଛନ୍ତି। ତାଙ୍କ ପୁଞ୍ଜିପତି ବନ୍ଧୁମାନଙ୍କୁ ସମସ୍ତ ଫାଇଦା ଯୋଗାଇବା ପାଇଁ ଶ୍ରମ ନିୟମରେ ଚେଞ୍ଜ ଆଣିକି ୟୁନିୟନ କରାଯାଇପାରିବ ନାହିଁ, ଶ୍ରମିକମାନଙ୍କୁ ମାନଙ୍କର କ୍ଷମତାକୁ ସଂକୁଚିତ କରାଯିବ, ଏ କାର୍ଯ୍ୟକ୍ରମ କରିକି ସେମାନେ ସମ୍ପୂର୍ଣ୍ଣ ଶ୍ରମିକ ଗୋଷ୍ଠୀଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ ଏକ ମରଣାତ୍ମକ ଯୋଜନା କରିଛନ୍ତି। ଏ ଶ୍ରମ ଆଇନକୁ ବଦଳିକି ସଂକୁଚିତ କରିକି ୟା ବିରୁଦ୍ଧରେ ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ, ବିଭିନ୍ନ ବାମପନ୍ଥୀ ଦଳ ସଂଗଠନ, ବିଭିନ୍ନ ସଂଗଠନ ତରଫରୁ ଭାରତ ବନ୍ଦର ଆହ୍ୱାନ ଦିଆହେଇଛି। ସେକୁ କଂଗ୍ରେସ, ଆମର ମଲ୍ଲିକାର୍ଜୁନ ଖଡ଼ଗେଜୀ, ରାହୁଲ ଗାନ୍ଧୀଜୀ ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ସମ୍ପୂର୍ଣ୍ଣ ସମର୍ଥନ ହୋଇଛି। ଓଡ଼ିଶାରେ ମଧ୍ୟ ସେହିଭଳି ସମ୍ପୂର୍ଣ୍ଣ ସମର୍ଥନ ଦିଆଯାଇଛି। ବାଲେଶ୍ୱରରେ ମଧ୍ୟ ବନ୍ଦ ଚାଲିଛି।
ତାର ମୁଖ୍ୟ ଦାବି ରହୁଛି, ମୂଳ କଥା ହେଉଛି ଶ୍ରମିକମାନେ ତାଙ୍କର ସ୍ୱାଧୀନତା ଆନ୍ଦୋଳନ ଭିତରେ ଦେଇକି ଲଢ଼େଇ ଭିତରେ ଯେଉଁ ଅଧିକାର ଗୁଡ଼ିକ ପାଇଥିଲେ, ଗଣତାନ୍ତ୍ରିକ ଅଧିକାର, ଲଢ଼େଇ କରିବାର ଅଧିକାର, ଶ୍ରମ ଶକ୍ତିମାନଙ୍କୁ ଏକଜୁଟ କରିବାର ଅଧିକାର, ୟୁନିୟନ ଗଠନ କରିବାର ଅଧିକାର, ଯେତେ ପ୍ରକାର 44ଟା ଆଇନ ଥିଲା, ସେ 44ଟା ଆଇନରୁ 15ଟା ଆଇନକୁ ବାତିଲ କରିଦେଲେ। 29ଟା ଆଇନକୁ ଚାରୋଟି କୋଡ଼ରେ କରିଛନ୍ତି, ଯେଉଁ କୋଡ଼ରେ କୌଣସି ଦାନ୍ତ ନାହିଁ, ତା ମାଲିକ ସପକ୍ଷ। ଏବଂ ଭାରତବର୍ଷରେ ପ୍ରଥମ କରି କୃଷକ ଆନ୍ଦୋଳନ ପରେ ଆନ୍ଦୋଳନରେ ଏକ ମୋଡ଼ ପରିବର୍ତ୍ତନ ହେଇଛି, ଧାରା ପରିବର୍ତ୍ତନ ହେଇଛି। ସେ ଧାରା ହେଉଛି କ'ଣ? ଆଗରୁ ଶ୍ରମିକମାନେ ତାଙ୍କ ଦାବି ଉପରେ କରୁଥିଲେ, କୃଷକମାନେ କୃଷକମାନଙ୍କ ଉପରେ କରୁଥିଲେ, କ୍ଷେତମଜୁରମାନେ ତାଙ୍କ ଦାବି ଉପରେ କରୁଥିଲେ। କିନ୍ତୁ ବର୍ତ୍ତମାନ ଭାରତବର୍ଷରେ କୃଷକ, ଶ୍ରମିକ ସମସ୍ତେ ଏକଜୁଟ ହେଇ ଚାଷୀ, ମୂଲିଆ ଏବଂ ଶ୍ରମିକମାନଙ୍କର ସମସ୍ତ ଦାବିକୁ ନେଇକି ଏମାନେ ଆନ୍ଦୋଳନ କରିଛନ୍ତି। ଆଜି ଯେଉଁ ମୁଖ୍ୟ ଦାବି ଅଛି, ଶ୍ରମ କୋଡ଼ ପ୍ରତ୍ୟାହାର, ଚାଷୀମାନଙ୍କର ସମସ୍ତ ଋଣ ଛାଡ଼, ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି, ଏବେ ଯେଉଁ ବିହନ ବିଲ୍ ଆଣୁଛନ୍ତି, କର୍ପୋରେଟ୍ ସପକ୍ଷବାଦୀ ଚାଷୀ ବିରୋଧୀ ବିହନ ବିଲ୍, ତାର ପ୍ରତ୍ୟାହାର, ଭିବିଜି ରାମଜୀ ନାଁରେ ଯେଉଁ ପାଲା ଚଲେଇଛନ୍ତି ମନରେଗାକୁ ଶକ୍ତିଶାଳୀ କରିବା ଦାବିରେ ଏବଂ ଭିବିଜି ରାମଜୀକୁ ପ୍ରତ୍ୟାହାର, ଏ ସମସ୍ତ ଦାବି ଚାଷୀ, ମୂଲିଆ ଏବଂ କୃଷକମାନଙ୍କର ମିଳିତ ଦାବି। ଏବଂ ଖାଲି ସେତିକି ନୁହେଁ, ଦେଶକୁ ଯେଉଁଭଳି ଭାବରେ ବିକ୍ରି କରିଦେଇକି ଶାନ୍ତି ବିଲ୍ ନାମରେ ଆମେରିକାର ପରମାଣୁ ଶକ୍ତିକି ଆଣିକି ପୁରେଇବା ପାଇଁ, ପରମାଣୁ ଶକ୍ତିକୁ ମଧ୍ୟ ଘରୋଇକରଣ କରିବା ପାଇଁ ଯୋଜନା, ସେଥିପାଇଁ ଯେଉଁ ଶାନ୍ତି ଆଇନ କରିଛନ୍ତି ତା ବିରୁଦ୍ଧରେ ଇଏ, ଏବଂ ବୀମା করে 100% FDI କରିବାକୁ ଯାଉଛନ୍ତି। ଏ ସମସ୍ତ ଦାବି ଜନସାଧାରଣଙ୍କର, କୃଷକମାନଙ୍କର, ଶ୍ରମିକମାନଙ୍କର, ମୂଲିଆମାନଙ୍କର, ଏ ସମସ୍ତ ଦାବିରେ ଆଜି ସାରା ଭାରତବର୍ଷରେ ଏ ଆନ୍ଦୋଳନ। ଆଜି ସାରା ଭାରତବର୍ଷର ଶ୍ରମିକ, କୃଷକ, କ୍ଷେତମଜୁର ଏକ ହେଇଛନ୍ତି, ସମସ୍ତ ସଂଗଠନ ଡାକରା ଦେଇଛନ୍ତି। ବୀମା ଠାରୁ ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀ ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ।